ଜନ୍ମମାଟି ମୟୂରଭଞ୍ଜରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଖିଚିଂରେ ମା କିଚକେଶ୍ୱରୀଙ୍କର ଦର୍ଶନ ସହ କଲେ ପୂଜାର୍ଚ୍ଚନା। ରାଇରଙ୍ଗପୁରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କାର୍ଯ୍ୟକ୍ରମ। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି। ବାଲେଶ୍ୱର ଶଙ୍ଖାରୀରେ ମନ୍ମଥ ମନୋଜ ସ୍ମୃତିପୀଠ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାକୁ ଭେଟିଦେଲେ 2200 କୋଟି ଟଙ୍କାର ପ୍ରକଳ୍ପ। ବାଲେଶ୍ୱର ସହରରେ ସିଟି ବସ୍ ସେବାର ଶୁଭାରମ୍ଭ। 12 ଟଙ୍କା ପାଇଁ 3,10,000 ଫାଇନ୍ ଗଣିବ ଠିକା ସଂସ୍ଥା। ସମ୍ବଲପୁର ରେଳ ଷ୍ଟେସନରେ ପାର୍କିଂକୁ ନେଇ ଖାଉଟି ଆୟୋଗରେ ହୋଇଥିଲା ମାମଲା। 9 ଟଙ୍କା ବଦଳରେ 30 ଟଙ୍କା ଆଦାୟ କରୁଥିଲା ଠିକା ସଂସ୍ଥା। ଜୟପୁର ଗୌରୀଶଙ୍କର ନର୍ସିଂ ହୋମ୍ ଉପରେ ଚଢ଼ାଉ। ବିନା ଡାକ୍ତରରେ ଅଲ୍ଟ୍ରାସାଉଣ୍ଡ ମେସିନ୍ ରଖିବା ଅଭିଯୋଗରେ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗର ରେଡ୍। ମେସିନ୍ର ଅପବ୍ୟବହାର ରୋକିବାକୁ କାର୍ଯ୍ୟାନୁଷ୍ଠାନ।